ଏଇଟା ଟାଇପ୍ସ ଅଫ ମୋସନ। ବିଭିନ୍ନ ପ୍ରକାର ବେଗ। ଏଇଟା ହେଲା ଆମର ଲିନିୟର ମୋସନ, ସରଳ ରୈଖିକ ଗତି। ଗୋଟେ ବସ୍ତୁ ସରଳ ରେଖାରେ ଗତି କରୁଥିଲେ ତାକୁ ସରଳ ରୈଖିକ ଗତି କୁହାଯାଏ। ଏଇଟା ହେଲା ଆମର ଦୋଳନ ଗତି। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗତି କରିବ, ତାପରେ ସେଇଟା ପୁନର୍ବାର ସେଇ ଜାଗାକୁ ଯିବା ଆସିବା କରିବ, ତାକୁ ହେଲା ଦୋଳନ ଗତି। ଏଇଟା ହେଲା ଡାଉନହିଲ୍ ମୋସନ। ଏଇଟା ହେଲା ହାର୍ଡ। ଆମେ ଏଠି ଆକ୍ସେଲରେସନ ଅପୋଜିଟ୍।
ମୋର ଆଜି ଟପିକ୍ ହେଉଛି ଖାଦ୍ୟ ସଂରକ୍ଷଣ। ଯଦି ଏଇଟାକୁ ମୁଁ ନିଜ ଭାଷାରେ ବୁଝେଇବି, ତାହେଲେ ଏଇଟା ଆମ ରୋଷେଇ ଘରର ରସାୟନ ବିଜ୍ଞାନ। ସାଧାରଣତଃ ଅଣୁଜୀବମାନେ ଆମ ପରିବେଶରେ ଥାନ୍ତି, ଯେଉଁମାନେ ଆମ ଖାଦ୍ୟ ପଦାର୍ଥକୁ ନଷ୍ଟ କରିଥାନ୍ତି। ଖାଦ୍ୟ ପଦାର୍ଥ ଗୁଡ଼ିକ ଯେଉଁଗୁଡ଼ାକ ବାହାରେ ଥାଏ, ସେଇଗୁଡ଼ାକୁ ହିଁ ଅଧିକ ଅଣୁଜୀବମାନେ
ଲୁଣି ନା ମଦ? ସମୁଦ୍ରଟା ଲୁଣି ନା ମଦ? ଦିଟା କେମିତି ହେବ? ପୁରୀ କେବେ ଯାଇଛ? ସମୁଦ୍ର ପାଣି ଦେଖିଛ? ପାଟିରେ ପକେଇଛ? କେମିତି ଲାଗେ? ଆଉ ମିଶାମିଶି ଲାଗେ?
ନବମ ଶ୍ରେଣୀ।
ଏ ପ୍ରକଳ୍ପ କ'ଣ ଟିକେ ବୁଝେଇ ଦିଅନ୍ତୁ।
ନବୀକରଣ ଶକ୍ତି ଉପରେ ଆଧାରିତ ନମୁନା।
କ'ଣ ଟିକେ ବୁଝେଇ ଦିଅନ୍ତୁ।
ପ୍ରଥମେ ପବନ ଚକ୍ରି ବୁଲିଲେ ଡାଇନାମୋ ଦ୍ୱାରା ବିଦ୍ୟୁତ ଉତ୍ପାଦନ ହେଉଛି। ପ୍ରଥମେ ତା ତାର ମାଧ୍ୟମରେ ଇଣ୍ଡିକେଟର ସର୍କିଟକୁ ଯାଉଛି। ତା ଇଣ୍ଡିକେଟର ସର୍କିଟ ଗଲେ ଆମେ ଜାଣିବା ଯେ ତା ମାଧ୍ୟମରେ ବିଦ୍ୟୁତ ଉତ୍ପାଦନ ହେଉଛି କି ନା ନାହିଁ। ତା ପୁଣି ସେଇ ସର୍କିଟରୁ ଯାଇ ବ୍ୟାଟେରୀରେ ସର୍କିଟ ବ୍ୟାଟେରୀ ମଧ୍ୟରେ ସଂଯୋଗ କରାଯାଇଛି, ଯାହା ମାଧ୍ୟମରେ ବ୍ୟାଟେରୀ ଚାର୍ଜ ହେଉଛି। ପୁଣି ପବନ ଚକ୍ରି ବୁଲିବା ଦ୍ୱାରା ତାର ଯାଇ ଘରେ ସଂଯୋଗ ହେଉଛି, ଯାହାଫଳରେ।
ତାପରେ ସୂର୍ଯ୍ୟକିରଣରେ ଘାସ ବଡ଼ ହେଲେ ଗାଈମାନେ ଯେଉଁ ଖାଇଲେ, ସେମାନଙ୍କ ବର୍ଜ୍ୟବସ୍ତୁ ଦ୍ୱାରା ଏ ଯେଉଁ କମ୍ପୋଷ୍ଟ ମେସିନରେ କମ୍ପୋଷ୍ଟ ହୋଇ ବିଦ୍ୟୁତ ଉତ୍ପାଦନ ହେବ ଏବଂ ରାସ୍ତା।